ହ୍ୟାଲୋ ପିଲାମାନେ, ଆଗରୁ ଆମେ ପଲିନୋମିଆଲ ବିଷୟରେ ଜାଣିଛେ। ପଲିନୋମିଆଲର ପଦ, ଘାତ, ସଦୃଶ୍ୟ ପଦ ଏ ବିଷୟରେ ମଧ୍ୟ ଆଲୋଚନା କରିଛେ। ଆଜି ଆମେ ପଲିନୋମିଆଲର ଯୋଗ ଓ ବିୟୋଗ ବିଷୟରେ ଜାଣିବା। ପଲିନୋମିଆଲର ଯୋଗ ଓ ବିୟୋଗ। ପ୍ରଥମେ ଆମେ ଯୋଗ ବିଷୟରେ ଆଲୋଚନା କରିବା। ପିଲେ, ଆମେ ଆଗରୁ ଅନେକ ଯୋଗ କରିଛେ। ଏଇ ଯେମିତି ମୁଁ ଯଦି 3 ସହିତ 7 ମିଶେଇବି କଣ ଆସିବ? 10। 3 + 7 = 10। ସେଇଭଳି ମୁଁ ଯଦି ଲେଖିବି 3x + 7x କଣ ହବ? ହଁ, 10x। କେମିତି ହଉଛି? ତାକୁ ମୁଁ ଏମିତି ଲେଖିଦେଇ ପାରିବିନି ନା, 3 + 7 whole x is equal to 10x। ଏଠି ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। ଠିକ ସେମିତି ମୁଁ ଯଦି ଲେଖିବି 2 by 3 x square plus 5 by 2 x square, ଏଠି କଣ ହବ? ଆମେ ସେଇ ବଣ୍ଟନ ନିୟମର ପ୍ରୟୋଗ କରିବା। ଆମେ ଲେଖିଦେଇ ପାରିବେ ନା 2 by 3 plus 5 by 2 whole x square। ଆକୁ ଆମେ ମିଶେଇବା ପାଇଁ ଭଗ୍ନାଂଶ ମିଶାଣର ସାହାଯ୍ୟ ନେବା। ଏଠି ଆମର 3 ଓ 2 ର ଲସାଗୁ 6 ଆସିବ। 6 ବିଭକ୍ତ 3 2, 2 ଗୁଣନ 2 4, ପ୍ଲସ୍ 6 ବିଭକ୍ତ 2 3, 3 ଗୁଣନ 5 15 ସମାନ 19 ବାଇ 6 ଏକ୍ସ ସ୍କୋୟାର। ଏଠି ଆମେ ମନୋମିଆଲ ସହିତ ମନୋମିଆଲର ମିଶେଇଲେ। ଏବେ ଆମେ ଦେଖିବା ଗୋଟେ ପଲିନୋମିଆଲ ସହିତ ଆଉ ଏକ ପଲିନୋମିଆଲର ମିଶାଣ କଲେ କେମିତି କରିବା। ଆସ ଆମେ ଦୁଇଟି ପଲିନୋମିଆଲର ଯୋଗ କରିବା। ମନେକର ପଲିନୋମିଆଲ ଦ୍ୱୟ ଅଛି 7x plus 9x square plus 3 ଯୁକ୍ତ 8x square minus 5x plus 6। ଆମେ ଏଠି ଦୁଇଟି ପଲିନୋମିଆଲ ଦେଖୁଛେ, ଆକୁ ଆମେ ମିଶେଇବା। ପ୍ରଥମେ ଆମେ କଣ କରିବା ନା ଏହି ପଲିନୋମିଆଲ ଗୁଡ଼ିକୁ ଘାତର ଉର୍ଦ୍ଧ୍ୱକ୍ରମ କିମ୍ବା ଅଧକ୍ରମରେ ସଜେଇବା। ଏଠି ଆମେ ଦେଖୁଛେ 7x plus 9x square plus 3, ସର୍ବୋଚ୍ଚ ଘାତ ଅଛି 2, ତେଣୁ ମୁଁ ଆକୁ ଲେଖିଦେଇ ପାରିବି 9x square plus 7x plus 3। ଦ୍ୱିତୀୟ ପଲିନୋମିଆଲଟି ଲକ୍ଷ୍ୟ କର, ଏଠି ଘାତର ଅଧକ୍ରମରେ ଲେଖା ହୋଇଛି, ତେଣୁ ଆମର ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଲେଖିଦେବି 8x square minus 5x plus 6। ଏବେ ଆମେ କଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଆମେ ଆଗରୁ ଜାଣିଛେ ଚଳ ରାଶିର ଘାତ ଯଦି ସମାନ ହୋଇଥାଏ ତାକୁ ଆମେ ସଦୃଶ୍ୟ ପଦ କହିବା। ମୁଁ ଏଠି 9x square ଅଛି, ତାର ସଦୃଶ୍ୟ ପଦ କଣ ହବ? 8x square. ଏ ଦୁଇଟିକୁ ମୁଁ ଏକାଠି କରିଦେବି। ଦେଖ ପିଲେ କଣ ହଉଛି, 9x square plus 8x square ଯୁକ୍ତ ଦ୍ୱିତୀୟ ପଦଟି ଦେଖ, ଏଠି ଅଛି 7x, 7x ର ସଦୃଶ୍ୟ ପଦ ମାଇନସ୍ 5x। ମୁଁ ସେ ଦୁଇଟି ଏକାଠି କରିଦେବି, 7x minus 5x। ଏହାର ତୃତୀୟ ପଦ ଅଛି 3, 3 ର ସଦୃଶ୍ୟ ପଦ 6, ସେ ଦୁଇଟି ମଧ୍ୟ ମୁଁ ଏକାଠି କରିଦେବି। ଏବେ ଦେଖ ପିଲେ କଣ ଆସୁଛି, 9x square plus 8x square।
ଆକୁ ଆମେ ଏମିତି ଲେଖିଦେଇ ପାରିବା ବଣ୍ଟନ ନିୟମର ପ୍ରୟୋଗ କରି 9 plus 8 x square plus 7x minus 5x। ଏଠି ମଧ୍ୟ ଆମେ ଏମିତି ଲେଖିଦେଇ ପାରିବା 7 minus 5x plus 9, 3 plus 6 9। ଆକୁ ଆମେ ଲେଖିଦେବା 9 plus 8 17 x square plus 7 minus 5 2, 2x plus 9। ଏଠି ଆମେ ପଲିନୋମିଆଲକୁ ଯେଉଁ ପ୍ରଣାଳୀରେ ମିଶେଇଲେ ଏହାକୁ ଧାଡ଼ି ପ୍ରଣାଳୀ କୁହାଯାଏ। ଆକୁ ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଯୋଗ କରିପାରିବା। ଦେଖିବା ଆମେ ସ୍ତମ୍ଭ ପ୍ରଣାଳୀରେ କେମିତି ଯୋଗ କରିବା। ଦେଖ ପିଲେ, ମୁଁ ଏପଟେ ଯୋଗ କରୁଛି। ଆମର ପ୍ରଥମ ପଲିନୋମିଆଲଟି ଅଛି 7x plus 9x square plus 3। ଏଠି ମଧ୍ୟ ଆକୁ ଆମେ ପଲିନୋମିଆଲର ଅଧକ୍ରମରେ ଲେଖିଦେବା, ତାର ଘାତର ଅଧକ୍ରମରେ। ମୁଁ ଲେଖୁଛି ଦେଖ, 9x square plus 7x plus 3। ଏଠି ଦ୍ୱିତୀୟ ପଲିନୋମିଆଲଟି ଅଛି 8x square minus 5x plus 6। ମୁଁ ସେଇ ପଲିନୋମିଆଲର ତଳେ ଏହାକୁ ଲେଖିବି। ମନେ ରଖିଥାଅ ପିଲେ, ଲେଖିଲା ବେଳେ ଆମେ ସଦୃଶ୍ୟ ପଦ ତଳେ ତାର ସଦୃଶ୍ୟ ପଦଟି ହିଁ ଲେଖିବା। 9x square ର ସଦୃଶ୍ୟ ପଦ 8x square ଅଛି, ମୁଁ ତା ତଳେ ଲେଖିବି 8x square plus 7x ର ସଦୃଶ୍ୟ ପଦ ଅଛି minus 5x, ମୁଁ ଲେଖିବି minus 5x। 3 ର ସଦୃଶ୍ୟ ପଦ ଅଛି 6, ମୁଁ ଲେଖିବି ପ୍ଲସ୍ 6। ଏବେ ଆମେ ମିଶେଇବା 9x square plus 8x square। ଆକୁ ଆମେ ଏମିତି ଲେଖିଦେଇ ପାରିବା 9 plus 8 x square 7x minus 5x, ତାକୁ ଆମେ ଏମିତି ଲେଖିଦେଇ ପାରିବା 7 minus 5x plus 3 plus 6 9। 9 plus 8 x square, 9 plus 8 17 x square, 7 minus 5 2 plus 2x plus 9। ଆମେ ଏଠି ଲକ୍ଷ୍ୟ କରୁଛେ ଆମର ଧାଡ଼ି ପ୍ରଣାଳୀରେ ଉତ୍ତର ଯାହା ଆସିଥିଲା ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସେହି ଉତ୍ତର ଆସିଛି। ତେବେ ପିଲେ, ଆମେ ଯୋଉ ପଲିନୋମିଆଲର ଯୋଗ କଲେ, ଆମେ କେଉଁ କେଉଁ ଉପାୟରେ ଯୋଗ କଲେ ବା ପଲିନୋମିଆଲକୁ ଯୋଗ କଲା ବେଳେ କେଉଁ ଉପାୟରେ ଯୋଗ କରିବା ସେ ବିଷୟରେ ଜାଣିବା। ପ୍ରଥମେ ବଣ୍ଟନ ନିୟମ ବ୍ୟବହାର କରି ସଦୃଶ୍ୟ ପଦମାନଙ୍କର ଯୋଗ କରାଯାଏ। ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିରୂପଣ କଲା ବେଳେ ସଦୃଶ୍ୟ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଇଥାଏ। ଯୋଗ ପ୍ରକ୍ରିୟାକୁ ସୁବିଧା କରିବା ପାଇଁ ଚଳରାଶିର ଘାତ ଅନୁସାରେ ଉର୍ଦ୍ଧ୍ୱ କିମ୍ବା ଅଧକ୍ରମରେ ଲେଖାଯାଏ। ଯୋଗ ପ୍ରକ୍ରିୟା ଧାଡ଼ି ପ୍ରଣାଳୀ କିମ୍ବା ସ୍ତମ୍ଭ ପ୍ରଣାଳୀରେ କରାଯାଇଥାଏ। ତେବେ ଆସ ପିଲେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ଦେଖ, ଏଠି ପ୍ରଶ୍ନ କଣ ଦିଆଯାଇଛି? 5x square plus 7x minus 8 plus 5x minus 3x square plus 10 plus 6x square plus 8 minus 11x। ପ୍ରଥମେ ଆମେ କଣ କରିବା, ଏହି ପଲିନୋମିଆଲ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜେଇ ଲେଖିବା। ଦେଖ ପିଲେ କଣ ହଉଛି, ଏଠି ଆମେ ପ୍ରଥମ ପଲିନୋମିଆଲଟି ଦେଖୁଛେ, ଇଏ ଅଧକ୍ରମରେ ସଜେଇ ଅଛି, ତେଣୁ ଆମେ କିଛି ପରିବର୍ତ୍ତନ କରିବାନି, ସେମିତି ଲେଖିଦେବା 5x square plus 7x minus 8 plus ଦ୍ୱିତୀୟ ପଲିନୋମିଆଲଟିକୁ ଆମେ ଅଧକ୍ରମରେ ସଜେଇ ଲେଖିବା, କଣ ହବ? Minus 3x square plus 5x plus 10। ଠିକ ସେମିତି ତୃତୀୟ ପଲିନୋମିଆଲଟିକୁ ମଧ୍ୟ ଲେଖିବା, କଣ ହବ? 6x square minus 11x plus 8। ଏବେ ଆମେ କଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଦେଖ ପିଲେ କଣ ହଉଛି, 5x square, ଦ୍ୱିତୀୟଟିରେ 5x square ର ସଦୃଶ୍ୟ ପଦ ଅଛି ମାଇନସ୍ 3x square, ତୃତୀୟ ପଲିନୋମିଆଲଟିରେ ସଦୃଶ୍ୟ ପଦ ଅଛି ପ୍ଲସ୍ 6x square। ତାପରେ ଏଠି ଅଛି 7x। 7x ର ସଦୃଶ୍ୟ ପଦ ଦ୍ୱିତୀୟ ପଲିନୋମିଆଲରେ ଅଛି 5x ଏବଂ ତୃତୀୟ ପଲିନୋମିଆଲରେ ଅଛି ମାଇନସ୍ 11x। ତୃତୀୟରେ ଆମର ଧ୍ରୁବ ପଦଟି ଅଛି ମାଇନସ୍ 8, ଦ୍ୱିତୀୟ ପଲିନୋମିଆଲରେ ଅଛି 10, ତୃତୀୟ ପଲିନୋମିଆଲରେ ଅଛି 8। ଆମେ ଏବେ ମିଶେଇବା। ଏଠି ବଣ୍ଟନ ନିୟମର ପ୍ରୟୋଗ କରିବା। କଣ ହବ ନା 5 minus 3 plus 6 x square plus 7 plus 5 minus 11 x plus ଏଠି ଆମର ମାଇନସ୍ 8 ପ୍ଲସ୍ 8 କଟିଯିବ, ରହିଲା କଣ ନା 10। ଏଠି କଣ ଆସୁଛି ଦେଖ ପିଲେ, 5 minus 3 plus 6, ଆକୁ ଆମେ ଏମିତି ଲେଖିଦେଇ ପାରିବା 5 plus 6 minus 3। ଧନାତ୍ମକ ରାଶି ଦୁଇଟିକୁ ପ୍ରଥମେ ଲେଖି ତାପରେ ଋଣାତ୍ମକ ରାଶିଟିକୁ ଲେଖିଲେ, plus 7 plus 5 minus 11 x plus 10। ଏବେ କଣ ହଉଛି ଦେଖିବା, 5 plus 6 11 minus 3 8, 8 x square plus 7 plus 5 minus 11 1, 1 x, ଯାହାକୁ ଆମେ x ବୋଲି ଲେଖିଦେଇ ପାରିବା, ପ୍ଲସ୍ 10। ଏଇଟା ହଉଛି ଆମର ଉତ୍ତର। ପିଲେ, ଆସ ଆମେ ଏଇ ପ୍ରଶ୍ନଟିକୁ ସ୍ତମ୍ଭ ପ୍ରଣାଳୀରେ ସମାଧାନ କରିବା। ପ୍ରଥମଟି ଆମର ଅଧକ୍ରମରେ ସଜେଇ ଅଛି, ଆମେ ସିଧା ଲେଖିଦେବା 5x square plus 7x minus 8। ଦ୍ୱିତୀୟ ପଲିନୋମିଆଲଟିକୁ ଆମେ ଅଧକ୍ରମରେ ସଜେଇବା। ଅଧକ୍ରମରେ ସଜେଇଲା ପରେ କଣ ଆସିବ ନା minus 3x square plus 5x plus 10। ତୃତୀୟ ପଲିନୋମିଆଲଟି ସେଇଭଳି ସଜେଇ ଲେଖିଲେ କଣ ହବ? 6x square minus 11x plus 8। ଆମେ ମିଶେଇବା। ସଦୃଶ୍ୟ ପଦ ଗୁଡ଼ିକୁ ଆମେ ଦେଖିପାରୁଛେ ଏଠି। ମୁଁ ଏଠି ବଣ୍ଟନ ନିୟମର ପ୍ରୟୋଗ କରିବି। କଣ ଆସିବ ନା 5 minus 3 plus 6 x square plus 7 plus 5 minus 11 x plus minus 8 plus 10 plus 8। ପ୍ରଥମେ ଆମେ ଏଠି ଧନାତ୍ମକ ରାଶି ଦୁଇଟି ଏକାଠି କରିଦେବା, 5 plus 6 minus 3 x square plus 7 plus 5 minus 11 x plus ଏଠି ମାଇନସ୍ 8 ପ୍ଲସ୍ 8 କଟିଯିବ, ରହିଲା 10। କଣ ଆସୁଛି ପିଲେ ଦେଖ, 5 plus 6 11 minus 3 8 x square plus 7 plus 5 minus 11, 7 plus 5 12 minus 11 1, 1 x, ତାକୁ ଆମେ କେବଳ x ବୋଲି ଲେଖିଦେଇ ପାରିବା, ପ୍ଲସ୍ 10। ଏଇଟା ହଉଛି ଆମର ଉତ୍ତର। ପିଲେ ଲକ୍ଷ୍ୟ କର, ଆମେ ଯେତେବେଳେ ଧାଡି ପ୍ରଣାଳୀରେ ମିଶେଇଥିଲେ ସେତେବେଳେ ମଧ୍ୟ ଆମର 8x square plus x plus 10 ଉତ୍ତର ଆସିଥିଲା। ତେଣୁ ଆମେ ଧାଡି ପ୍ରଣାଳୀରେ ମିଶେଇଲେ ଯୋଉ ଉତ୍ତର ଆସିବ, ସ୍ତମ୍ଭ ପ୍ରଣାଳୀରେ ମିଶେଇଲେ ମଧ୍ୟ ସେଇ ଉତ୍ତର ହିଁ ଆସିବ। ଆମେ ପଲିନୋମିଆଲର ଯୋଗ ବିଷୟରେ ଜାଣିଲେ, ଆସ ଆମେ ଏବେ ପଲିନୋମିଆଲର ବିୟୋଗ ବିଷୟରେ ଜାଣିବା। ଆଚ୍ଛା ପିଲେ, ମନେକର ଆମେ ଏ ରୁ ବି କୁ ବିୟୋଗ କରିବା, ଏ ରୁ ବି କୁ ବିୟୋଗ କରିବା, ତାକୁ ଆମେ କଣ ଲେଖିପାରିବା ନା a minus b। A minus b ଏମିତି ନ ଲେଖି ଆମେ ଲେଖିପାରିବା ନା ଏ ପ୍ଲସ୍ ବି ର ବିଲୋମୀ ମାଇନସ୍ ବି, ଅର୍ଥାତ୍ ଏ ରୁ ବି କୁ ବିୟୋଗ କରିବା ଯାହା, ଏ ସହିତ ବି ର ଯୋଗାତ୍ମକ ବିଲୋମୀ ଯୋଗ କରିବା ତାହା। ଏହାକୁ ଆଧାର କରି ଆଜି ଆମେ ବିୟୋଗ କରିବା। ତେବେ ଆସ ଆମେ ଏକ ପ୍ରଶ୍ନର ସମାଧାନ କରିବା। ଏଠି କଣ ଲେଖା ହୋଇଛି ନା 7x square plus 8x plus 9 minus 5x minus 8x square plus 6। ଆମେ ପ୍ରଥମେ ଏହାକୁ ଅଧକ୍ରମ କିମ୍ବା ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖିବା। ପ୍ରଥମ ପଲିନୋମିଆଲଟି ଆମେ ଦେଖୁଛେ ଇଏ ଅଧକ୍ରମରେ ସଜେଇ ଅଛି, ତେଣୁ ଆମେ କିଛି ପରିବର୍ତ୍ତନ କରିବାନି, ଯେମିତି ସେମିତି ଲେଖିଦେବା। 7x square plus 8x plus 9 minus ଦ୍ୱିତୀୟ ପଲିନୋମିଆଲଟି ଦେଖ ପିଲେ, ଆକୁ ଆମେ ଅଧକ୍ରମରେ ସଜେଇ ଲେଖିବା। ଲେଖିଲେ କଣ ହବ? Minus 8x square plus 5x plus 6। ଆମେ ଏବେ ଟିକେ ପୂର୍ବରୁ ଆଲୋଚନା କଲେ ଏ ରୁ ବି କୁ ବିୟୋଗ କରିବା ଯାହା, ଏ ସହିତ ବି ର ବିଲୋମୀ ଯୋଗାତ୍ମକ ବିଲୋମୀ ମିଶାଇବା ତାହା। ଆମେ ସେଇଭଳି ଲେଖିବା। ଦେଖ କଣ ହଉଛି, 7x square plus 8x plus 9। ମୁଁ ଏଠି ମାଇନସ୍ ବଦଳରେ ପ୍ଲସ୍ ଲେଖିବି। ଏହାର ଯୋଗାତ୍ମକ ବିଲୋମୀ ହେଲେ ଚିହ୍ନ ବଦଳିଯିବ, କଣ ହବ? Minus 8x square plus 8x square ହେଇଯିବ, ପ୍ଲସ୍ 5x ଟା ମାଇନସ୍ 5x ହେଇଯିବ, ପ୍ଲସ୍ 6 ମାଇନସ୍ 6 ହେବ। ଏବେ ଆମେ ପୁରା ଯୋଗ ପ୍ରକ୍ରିୟାକୁ ପଳେଇ ଆସିଲେ। ଆମେ ଆଗରୁ ଯୋଗ ଯୋଉ ଭଳି କରିଥିଲେ ସେଇଭଳି କରିବା। ପ୍ରଥମେ କଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। କଣ ହଉଛି ଦେଖ, ଏଠି ଅଛି 7x square, 7x square ର ସଦୃଶ୍ୟ ପଦ 8x square plus 8x ର ସଦୃଶ୍ୟ ପଦ ଅଛି ମାଇନସ୍ 5x, ଆମେ ଲେଖିଦେବା 8x minus 5x। 9 ର ସଦୃଶ୍ୟ ପଦ ଅଛି ମାଇନସ୍ 6, ଆମେ ଲେଖିଦେବା 9 ମାଇନସ୍ 6। ଏବେ କଣ ହଉଛି ଦେଖ, 7x square plus 8x square, ଆକୁ ଆମେ ଯଦି ବଣ୍ଟନ ନିୟମ ପ୍ରୟୋଗ କରି ଲେଖିବା କଣ ହବ? 7 plus 8x square plus 8x minus 5x, ଆକୁ ବଣ୍ଟନ ନିୟମ ପ୍ରୟୋଗ କରି ଲେଖିଲେ କଣ ହବ? 8 minus 5x plus 9 minus 6 3। ଦେଖ ପିଲେ, 7 ପ୍ଲସ୍ 8 15, ଆମେ ଲେଖିଦେଇ ପାରିବା ନା 15x square plus 8 minus 5 3, 3x plus 3। ଏଇଟା ହଉଛି ଏଇ ପ୍ରଶ୍ନର ଉତ୍ତର। ପିଲେ, ଆମେ ତ ଧାଡ଼ି ପ୍ରଣାଳୀରେ ବିୟୋଗ କଲେ, ଆସ ଦେଖିବା ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲେ ଉତ୍ତର କଣ ଆସୁଛି। ଏଠି ଆମେ ଦେଖୁଛେ ଦୁଇଟି ପଲିନୋମିଆଲ ଲେଖା ହୋଇଛି। ପ୍ରଥମ ପଲିନୋମିଆଲଟି ଘାତର ଅଧକ୍ରମରେ ସଜେଇ ଅଛି, ତେଣୁ କିଛି ପରିବର୍ତ୍ତନ କରିବା ନାହିଁ। 7x square plus 8x plus 9। ଦ୍ୱିତୀୟ ପଲିନୋମିଆଲଟି ଆମେ ଘାତର ଅଧକ୍ରମରେ ସଜେଇବା ଏବଂ ସଦୃଶ୍ୟ ପଦ ତଳେ ସଦୃଶ୍ୟ ପଦକୁ ଲେଖିବା। Minus 8x square plus 5x plus 6। ଆମେ ବିୟୋଗ କରିବା, ଏହାର ଯୋଗାତ୍ମକ ବିଲୋମୀ ପାଇଁ ପ୍ରତ୍ୟେକ ପଦର ଆମେ ଚିହ୍ନ ପରିବର୍ତ୍ତନ କରିବା। ଏଠି ମାଇନସ୍ 8x square ଅଛି, ପ୍ଲସ୍ 8x square ହବ, plus 5x minus 5x ହବ, ପ୍ଲସ୍ 6 ମାଇନସ୍ 6 ହବ। ଆମେ ଏବେ ସ୍ତମ୍ଭ ପ୍ରଣାଳୀରେ ଯେଭଳି ଯୋଗ କରିଥିଲେ ସେଇଭଳି କରିବା। ଦେଖ ପିଲେ କଣ ହଉଛି, 7x square plus 8x square, ବଣ୍ଟନ ନିୟମ ପ୍ରୟୋଗ କଲେ 7 plus 8x square plus 8x minus 5x, ବଣ୍ଟନ ନିୟମ ପ୍ରୟୋଗ କଲେ 8 minus 5x, 9 minus 6। ଆକୁ ଆମେ ସମାଧାନ କରିବା। 7 plus 8 15, 15x square, 8 minus 5 3 plus 3x, 9 minus 6 3 plus 3। ଆମେ ଧାଡ଼ି ପ୍ରଣାଳୀରେ ମଧ୍ୟ ଯୋଉ ସମାଧାନ କରିଥିଲେ ସେଠି ମଧ୍ୟ ଆମର ଉତ୍ତର 15x square plus 3x plus 3 ଆସିଥିଲା। ଅର୍ଥାତ୍ ଆମେ ଧାଡ଼ି ପ୍ରଣାଳୀ ବା ସ୍ତମ୍ଭ ପ୍ରଣାଳୀ ଯେକୌଣସି ପ୍ରଣାଳୀରେ ସମାଧାନ କଲେ ଉତ୍ତର ଏକା ଆସିବ। ପିଲେ, ଆମେ ଏଇଭଳି ଯୋଗ ଓ ବିୟୋଗ ଧାଡ଼ି ଓ ସ୍ତମ୍ଭ ପ୍ରଣାଳୀରେ କରିପାରିବା। ତେବେ ପିଲେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଧାଡ଼ି ଓ ସ୍ତମ୍ଭ ପ୍ରଣାଳୀରେ ପଲିନୋମିଆଲର ଯୋଗ ଓ ବିୟୋଗ ବିଷୟରେ ଜାଣିଲେ। ହଁ ପିଲେ, ଆଜି ପାଇଁ ଏତିକି। Bye bye.